ଦିନକୁ ଦିନ ସରକାରଙ୍କର ଚିନ୍ତା ପାଲଟିଛି, ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ପେପର ଲିକ୍ ହେଉଛି। ପ୍ରତ୍ୟେକଟି ଏକ୍ଜାମ୍ ଯାହା ବି ଆସୁଛି, ବିଜ୍ଞପ୍ତି ପ୍ରକାଶ ପାଇଛି ବା ପ୍ରକାଶ ପାଉଛି, ତାର କେଉଁଠି ନା କେଉଁଠି କୋଶ୍ଚିନ୍ ପେପରଟି ଲିକ୍ ହେଇଯାଉଛି, ଯେଉଁଥିପାଇଁ ପରିକ୍ଷାର୍ଥୀମାନେ ହରଡ଼ଘଣାରେ ପଡ଼ୁଛନ୍ତି। ଜଣେ ଯଦି 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ପ୍ରିପେୟାର ହେଇଥିବ ଗୋଟେ ଏକ୍ଜାମ୍ କରି ଦେବା ପାଇଁ, ଯେ ଲାଷ୍ଟ ଟାଇମ୍ରେ ଯେତେବେଳେ ସେ ଏକ୍ଜାମ୍ ଦେବାକୁ ଯାଉଛି, ତାର ଗୋଟିଏ ଦିନ ପୂର୍ବରୁ ସରକାର ଏକ୍ଜାମ୍ଟିକି ବାତିଲ କରୁଛନ୍ତି। ତ ଆମ ସହିତ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ସମୟ ଲାଗୁ ସ୍ୱାଗତ କରୁଛି। ଆପଣ ଦେଖିବେ ଯେ 17 ମାସରେ ପାଖାପାଖି 17ଟା କୋଶ୍ଚିନ୍ ପେପର ଲିକ୍ ହେଇଗଲାଣି, ଯେଉଁଟାକି ସରକାରଙ୍କର ଧ୍ୟାନ ରହୁନି। ଆଉ ସରକାର ପଛରେ ଯେତେବେଳେ ଆକ୍ସନ୍ ନେଉଛନ୍ତି, ସେତେବେଳେ ଗୋଟେ ସାଧାରଣ ପରୀକ୍ଷାର୍ଥୀଟା ହଇରାଣ ହେଉଛି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଶ୍ନପତ୍ର ଯେଉଁ ଲିକ୍ ହେଲା, ପ୍ରଥମେ ତ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ତାକୁ ଆଗ ବ୍ଲାକଲିଷ୍ଟ କରାଯାଉ। ଯେଉଁମାନେ ଭାରତବର୍ଷ ରେପୁଟେଡ଼ କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ଯଦି ସେମାନେ ସେ ପରୀକ୍ଷା ଆଉଟସୋର୍ସ କରିବେ କି ସରକାର ନିଜେ କଣ୍ଡକ୍ଟ କରିବେ ଗୋଟେ ପରୀକ୍ଷା, ଏବଂ ଯେଉଁ ବୋର୍ଡ଼, ସରକାରୀ ଅଧିକାରୀ ପଦାଧିକାରୀ ମାନେ, ଯେଉଁ ବୋର୍ଡ଼ ମାନେ ଏ ପରୀକ୍ଷାକୁ କଣ୍ଡକ୍ଟ କରୁଥିଲେ, ତାଙ୍କ ପ୍ରତି ଗୋଟେ ଅଡ଼ିଟ୍ କରାଯାଉ ଏବଂ ଭୁଲ କୁଟ ରହିଲା ତାର ତଥ୍ୟ ବାହାର କରାଯାଉ। କାରଣ ଯଦି ସରକାର ପରୀକ୍ଷା ଯଦି ଠିକ୍ ଭାବେ କଣ୍ଡକ୍ଟ କରୁନାହାନ୍ତି, ତାହେଲେ ନିଯୁକ୍ତି କେମିତି ଦେଉଛନ୍ତି? ଏତେ ବାହା ବାହା ମାରୁଛନ୍ତି ନା ଆମେ ବହୁତ ନିଯୁକ୍ତି ଦେଲୁ, ସେଟା ବି ତାହେଲେ ମିଥ୍ୟା କଥା।
ତ ପ୍ରାୟ ବିଜ୍ଞପ୍ତି ଦେଖିବେ ଆପଣ, ନବୀନ ପଟ୍ଟନାୟକଙ୍କ ଅମଳରେ ଆସିଥିଲା, କିନ୍ତୁ ଏମାନେ ସେଇ ଏକ୍ଜାମକୁ ବି ପରିଚାଳନା କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଏଇଟା ସରକାରଙ୍କର ଗୋଟେ ଅପାରଗତା ମୁଁ କହିପାରିବି। ଆଶା ରଖିବି ଯୁବକ ଯୁବତୀମାନଙ୍କ ଭବିଷ୍ୟତ ସହିତ ନ ଖେଳିକି ଯଥାଶୀଘ୍ର ତାଙ୍କ ପ୍ରୋସେସକୁ ରିଭିଜିଟ୍ କରାଯାଉ ଏବଂ ଯଦି ସଠିକ୍ ସଂସ୍ଥାକୁ ଏ ପରୀକ୍ଷା ଦାୟିତ୍ୱ ଦିଆଯିବ ଏବଂ ତାକୁ ମନିଟର କରାଯିବ ଗୋଟେ ଥାର୍ଡ଼ ପାର୍ଟି ଦ୍ୱାରା, ତାହେଲେ ବୋଧେ ମୋର ବିଶ୍ୱାସ ଯେ ଏଇ ପରୀକ୍ଷା ଠିକ୍ ଭାବେ କଣ୍ଡକ୍ଟ କରାଯାଇପାରିବ।
ଆପଣ ଦେଖିବେ ଯେ ସରକାର ପିଲାମାନଙ୍କର ଏଜ୍କୁ ବଢ଼େଇ ଦେଲେ, 38 ଇୟର୍ସ କରିଦେଲେ ସରକାରୀ ଚାକିରି ପାଇଁ। କିନ୍ତୁ ଆଉ ଗୋଟେ ପଟେ ଦେଖିବେ ଯେ ଗୋଟେ ପିଲା ଗୋଟେ ଏକ୍ଜାମ୍ ଦେବା ପାଇଁ ଯେତେବେଳେ 2 ବର୍ଷ 3 ବର୍ଷ ୱେଟ୍ କରୁଛି, ତୃତୀୟ ବର୍ଷରେ ସେତେବେଳେ ଯାଇକି ଏକ୍ଜାମ୍ଟି ଦେବା ପାଇଁ ପହଞ୍ଚୁଛି, ସେତେବେଳେ ଏକ୍ଜାମ୍ଟି ବାତିଲ କରାଯାଉଛି କୋଶ୍ଚିନ୍ ପେପର ଲିକ୍ ପାଇଁ। ତାହେଲେ ଏଠି ପିଲାମାନଙ୍କର ଗୋଟେ ଯେଉଁ କନଫିଡେନ୍ସ ଲୁଜ୍ ହେଉନି କି?
ନିଶ୍ଚିତ ଭାବେ। ଗଭର୍ଣ୍ଣମେଣ୍ଟ ଯଦି ସଂସ୍ଥା ଦେଖିବେ, ସେଠି ଚାକିରି ପାଇବା ପାଇଁ ଆପଣ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ସରକାର ପ୍ରଥମେ ଦେଖିବା କଥା କେତେ ପଦବୀ କେଉଁ କେଉଁ ଡିପାର୍ଟମେଣ୍ଟରେ ଖାଲି ଅଛି, ତାର ଗୋଟେ ତାଲିକା ବାହାର କରିବେ। ତାଲିକା ବାହାର କରିକି ଯେଉଁ ରିକ୍ରୁଟିଂ ଏଜେନ୍ସି ଅଛି ତାଙ୍କ ସହିତ ଦେଖିବେ କେଉଁ କେଉଁ ପରୀକ୍ଷା କେତେ ମାସ ଭିତରେ କରିହେବ ଏବଂ ବିଜ୍ଞପ୍ତି ଆଗରୁ ମଧ୍ୟ ବାହାର କରିବା ଦରକାର, ତାକି ପିଲାମାନେ ଭଲରେ ପ୍ରିପେୟାର ହେଇପାରିବେ। ଏବଂ ସେଇ ପିଲାମାନଙ୍କ ପାଇଁ ଗୋଟେ ଟ୍ରେନିଂ ଆଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ସରକାର କରିବା କଥା। ଯଦି ବାସ୍ତବରେ ବିକଶିତ ଓଡ଼ିଶା ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ ଗୁଡ଼ା ସରକାର ଗ୍ରହଣ କରିବା କଥା।
2036 ପାଇଁ ଯେଉଁ ଭିଜନ ରଖିଛନ୍ତି, ତାହା ପୁରା ହେବା ପାଇଁ ହେଲେ ଏଇସବୁ ଜିନିଷକୁ ଗୋଟେ ବାଧକ ସୃଷ୍ଟି ହେବ କି ଆପଣ?
ନିଶ୍ଚିତ ଭାବେ 2036ର ଭିଜନଟା ଭଲ ଭିଜନ, କିନ୍ତୁ ତାକୁ ଯଦି ସଫଳ କରିବାକୁ ହେବ, ତାହେଲେ ଏଇ ପଦକ୍ଷେପ ଗୁଡ଼ା ଗ୍ରହଣ କରିବାକୁ ପଡ଼ିବ। ଏଇଭଳି ଭାବେ ପରୀକ୍ଷା ବାତିଲ ହେଲେ କେବେ ଆଚିଭ୍ କରିପାରିବେନି ସରକାର।
ଆପଣ ଦେଖିବେ ଯେ ଟିଚର ମାନେ ବର୍ତ୍ତମାନ ବସି ଆସିକି ବସୁଛନ୍ତି ଧାରଣାରେ, ଦରମା ବଢ଼ାଇବା ପାଇଁ ହଉ ବା ଆଉ କିଛି ଦାବି ନେଇକି, ତାକୁ ନେଇ କ'ଣ କହିବେ?
ମାନେ ଟିଚର ମାନେ ଯେତିକି ଟଙ୍କା ପାଉଛନ୍ତି, ସେତିକିରେ ଘର ଚଳିପାରିବନି। ଆଉ ଯେଉଁମାନେ ଦେଶ ଗଢ଼ିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ, ତାଙ୍କ ନିଜ ଅବସ୍ଥା ହିଁ ଖରାପ। ତ ସରକାର ନିଜର ଗୋଟେ ରିପ୍ରେଜେଣ୍ଟେଟିଭ୍ କି ପ୍ରତିନିଧି ପଠାନ୍ତୁ ସେଠି, ତାଙ୍କ ସହିତ କଥାବାର୍ତ୍ତା କରିକି ଇମିଡ଼ିଏଟ୍ ଆଲୋଚନା କରାଯାଉ, ତାଙ୍କର କେଉଁ କେଉଁ ପଏଣ୍ଟ ଅଛି, ସେମାନେ କାହା କାହା ଉପରେ ଡିମାଣ୍ଡ କରୁଛନ୍ତି, ତାପରେ ଯଥାଶୀଘ୍ର ଆଲୋଚନା କରିକି ତାର ସମାଧାନ କରାଯାଉ।
ଶିକ୍ଷା ବ୍ୟବସ୍ଥାରେ ଆଉ କ'ଣ କ'ଣ ସୁଧାର ଆସିବ ବୋଲି ଆପଣ?
ଶିକ୍ଷା ବ୍ୟବସ୍ଥାରେ ଦୁଇଟା ଜିନିଷ, ସ୍କୁଲ ଆଉ ମାସ୍ ଏଜୁକେସନ୍ ଆଉ ହାୟର ଏଜୁକେସନ୍। ଦେଖ, ସ୍କୁଲ ଆଉ ମାସ୍ ଏଜୁକେସନ୍ରେ ଆପଣ ଗୋଟେ ଛୋଟ ପିଲାକୁ ଭଲରେ ଡେଭଲପ୍ କରିପାରିବେ, କିନ୍ତୁ ଯେଉଁମାନେ ସେଇ ଶ୍ରେଣୀ ପାସ୍ କରିକି ହାୟର ଏଜୁକେସନ୍ ପହଞ୍ଚନ୍ତି, +3 ଆଉ ପିଜି କରୁଛନ୍ତି, ଏବଂ ସେମାନଙ୍କଠୁ ଦେଶକୁ ଡାଇରେକ୍ଟ ରିଟର୍ଣ୍ଣ ମିଳିବ। ଆପଣ ଯଦି ଠିକ୍ରେ ପାଠ ପଢ଼ିବେ ଆଉ ଅପରଚୁନିଟି ଠିକ୍ ମିଳିବ, ସେମାନେ ଚାକିରି କରିବେ ଏବଂ ଦେଶ ପାଇଁ କିଛି କରିପାରିବେ। ତ ହାୟର ଏଜୁକେସନ୍ ଉପରେ କୌଣସି ଫୋକସ୍ ନାହିଁ ସରକାରଙ୍କର। ଯାହା ଆପଣ ଗତ ବଜେଟ୍ ଏସବୁ ଦେଖିବେ, ସ୍କୁଲ ଆଉ ମାସ୍ ଏଜୁକେସନ୍ରେ କିଛି କିଛି ସେମାନେ ଆଣିବା ପାଇଁ ଯେହେତୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିବେ ଏମିତି ଭାବୁଛନ୍ତି, କିନ୍ତୁ ହାୟର ଏଜୁକେସନ୍ ଉପରେ ଇମିଡ଼ିଏଟ୍ ଫୋକସ୍ ଦରକାର, କି ହାୟର ଏଜୁକେସନ୍ ପରେ ଗୋଟେ ପିଲା ହଠାତ୍ ମାନେ ସାଙ୍ଗେ ସାଙ୍ଗେ ପାଠପଢ଼ା ସାରିକି ଚାକିରି କରିବ ଏବଂ କିଛି କରିପାରିବ। ଦେଶର ଭବିଷ୍ୟତ ତା ଉପରେ ଡିପେଣ୍ଡ କରୁଛି। ଏବଂ ତା ଛଡ଼ା ଆମର ଭାରତବର୍ଷରେ ରିସର୍ଚ୍ଚର ଅବସ୍ଥା ଭଲ ନାହିଁ। ରିସର୍ଚ୍ଚ ଯଦି ନ କରିବେ, ତାହେଲେ ପିଲା ନିଶ୍ଚିତ ଭାବେ ବାହାରକୁ ଯିବେ, ବାହାର ଦେଶକୁ ଯିବେ ରିସର୍ଚ୍ଚ କରିବା ପାଇଁ ଏବଂ ଚାକିରି ସେଇଠି କରିକି ଭଲ ଦରମା ପାଇକି ରହିବେ। ଏଇଟା ବାସ୍ତବ କଥା।
ସେଥିରେ ଭାରତୀୟମାନେ ଯେଉଁଠିକି ଟ୍ୟାକ୍ସ ପେୟରଙ୍କର ପଇସାରେ ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି ଫାଷ୍ଟରୁ, ସେମାନେ ହିଁ
ନିଶ୍ଚିତ ଭାବେ ଟ୍ୟାକ୍ସ ପେୟର କଥା ବି କହିପାରିବେ, କିନ୍ତୁ ଦେଶକୁ ଗୋଟେ ଲସ୍ ସେଇଟା ହେଉଛି। ଆମର ଯେଉଁ ବ୍ରେନ୍ ଡ୍ରେନ୍ ହେଉଛି, ଭଲ ଟ୍ୟାଲେଣ୍ଟ ମାନେ ବାହାରକୁ ଯାଉଛନ୍ତି। ଆମେ ଯଦି ଏଇଠି ତାର ବ୍ୟବସ୍ଥା କରିପାରିବା, ତାଙ୍କ ଟ୍ୟାଲେଣ୍ଟ ଆଉ ଉପଯୋଗ ଆମ ଦେଶ କରିପାରିବ ଏବଂ ଦେଶ ନିଶ୍ଚିତ ଭାବେ 2047ର ଯେଉଁ ଭିଜନ ରଖିଛନ୍ତି, ତାକୁ ଆମେ ସଫଳତା ସହିତ ପାଇପାରିବା।
ଆମେ।
ଆଲୋଚନା କରୁଥିଲେ। ଆମ ସହିତ ଥିଲେ ମାନ୍ୟବର ବିଧାୟକ ପାଟକୁରା, ଯିଏକି କହୁଥିଲେ ଯେ ହାୟର ଏଜୁକେସନକୁ ସରକାର ଫୋକସ୍ କରିବା ଦରକାର ଆଉ ସ୍ପେଶାଲି R&D ଉପରେ ଯଦି ନଜର ଦିଅନ୍ତି, ତାହେଲେ ଦେଶର ଅବସ୍ଥା ବଦଳିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।